କିଛି ଦିନ ତଳେ ରାଜ୍ୟ କ୍ୟାବିନେଟ୍ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତରଣ ସମ୍ପର୍କିତ ଓଡ଼ିଶା ରେଗୁଲେସନ୍ 2 1956କୁ ସଂଶୋଧନ ପ୍ରସ୍ତାବକୁ ପାରିତ କରି ବିବାଦୀୟ ପରିସ୍ଥିତିରେ ପୁଣି 2 ଦିନ ମଧ୍ୟରେ ଏହାକୁ ସ୍ଥଗିତ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାରେ ଥିବା ବହୁଗୁଡ଼ିଏ ଆଦିବାସୀ ସଂଗଠନମାନଙ୍କ ମଧ୍ୟରୁ ଗୋଟିଏ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଝାରସୁଗୁଡ଼ା ଶାଖାର କର୍ମକର୍ତ୍ତାମାନେ ଏ ବିଷୟକୁ ନେଇ କରିଥିଲେ ଗୋଟିଏ ପ୍ରେସ୍ ବାର୍ତ୍ତା ଏବଂ ଏହି ପ୍ରେସ୍ ବାର୍ତ୍ତାରେ ପ୍ରସ୍ତାବିତ ସଂଶୋଧନକୁ ସେମାନେ କରିଥିଲେ ବିରୋଧ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଆଦିବାସୀ ସଂଗଠନ, ଯେମିତି ଜିଲ୍ଲା ଆଦିବାସୀ ସମାଜ, ସମ୍ମିଳିତ ଆଦିବାସୀ ସମାଜ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ, ଆଦିବାସୀ ସର୍ବାଙ୍ଗୀନ ବିକାଶ ସଂଗଠନ, କିଷାନ ସମାଜ ପ୍ରଗତିଶୀଳ ମଞ୍ଚ ସହ ଏଠାରେ ବସବାସ କରୁଥିବା ସମସ୍ତ ପ୍ରମୁଖ ଜନଜାତି ଯଥା କିଷାନ, ଗୋଣ୍ଡ, ଓରାମ, ଭୂୟାଁ, ଖଡ଼ିଆ, ସୌରା, କୋଲ ଆଦି ସମସ୍ତ ଜନଜାତିଙ୍କର ନିଜସ୍ୱ ଜାତି ସମାଜ ମଧ୍ୟ ରହିଛି। କିନ୍ତୁ କେହି ମଧ୍ୟ ମୁଖର ଭାବରେ ଜମି ବିଷୟକ ଅଧିକାର ସମ୍ପର୍କରେ କିଛି କାର୍ଯ୍ୟକ୍ରମ କରିନାହାନ୍ତି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଦିନ ହେଲାଣି ଚଞ୍ଚକତା କରାଯାଇ ଓ ଗଳାବାଟର ଆଶ୍ରୟ ନେଇ ଆଦିବାସୀ ଜମି ଅଣ ଆଦିବାସୀମାନଙ୍କ ହାତକୁ ତଥା ଶିଳ୍ପାୟନ ପାଇଁ କର୍ପୋରେଟମାନଙ୍କ ପାଖକୁ ଚାଲିଯାଉଛି ବୋଲି ଆଗରୁ ସମ୍ମିଳିତ ଆଦିବାସୀ ସମାଜ ତରଫରୁ ଅଭିଯୋଗ କରି ଆଖିଦୃଶିଆ ଆନ୍ଦୋଳନମାନ ହୋଇଯାଇଛି। କିନ୍ତୁ ଜମି ହସ୍ତାନ୍ତରଣ ପ୍ରକ୍ରିୟା ବନ୍ଦ ହୋଇପାରିନାହିଁ। ଏ ଦିଗରେ ସଭା ସମିତି, ଦାବିପତ୍ର ପ୍ରଦାନରେ ସଂଗଠନଗୁଡ଼ିକ ସୀମିତ ରହିଯାଇଥିବା ବେଳେ ପୂର୍ବରୁ ଅନ୍ୟାୟ ଭାବରେ ହସ୍ତାନ୍ତରିତ ଜନଜାତୀୟ ଜମିଗୁଡ଼ିକ ପୁଣି କିପରି ମୂଳ ଆଦିବାସୀ ପ୍ରଜାମାନଙ୍କ ପାଖକୁ ଫେରିଆସିବ, ସେ ଦିଗରେ କିଛି ଠୋସ୍ ପଦକ୍ଷେପ ସଂଗଠନମାନେ କାହିଁକି ନେଇନାହାନ୍ତି, ତାହା ବିସ୍ମୟର ବିଷୟ।
ଏମିତି ଯେଉଁ ନୀତି ଆଣିଛନ୍ତି, ସେଟା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିନିଅନ୍ତୁ, ନଚେତ ଆମେ ଆଦିବାସୀମାନେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣ ଏଇ ଯେଉଁ ଆଇନ ଯେଉଁ ଆସୁଛି, ଯାହାଦ୍ୱାରା କ'ଣ ଆପଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ଚାହୁଁଛନ୍ତି?
ଆଗରୁ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ଆମର ଆଦିବାସୀ ଜମିକୁ ଜଣେ ଅଣ ଆଦିବାସୀ ଜମି କିଣିବା ପାଇଁ ବହୁତ ହଇରାଣ ହେଉଥିଲେ, କାହିଁକି ନା ଆମର ଆଦିବାସୀ ଜମି ଆମର ସୁରକ୍ଷା ଆମକୁ ପ୍ରଦାନ କରେ। ଆଉ ତେଣୁ ଆମେ ଏଇ ଯେଉଁ ନୀତି ନିୟମ ବାହାର କରିଛନ୍ତି, ଏଥିରେ ଆମକୁ ଆଉ କୌଣସି ଆମକୁ ପଚାରିବେନି। ଡାଇରେକ୍ଟ ମାନେ ପ୍ରଶାସନ ଅନୁମତି ନେଇକି ସେମାନେ ଶୀଘ୍ର ହସ୍ତାନ୍ତର କରିଦେବେ, ଯାହାଫଳରେ ଆମ ପାଖରେ ଜମି କେତେ ଅଛି, କେତେ ନାହିଁ, ସେମାନେ କିଛି ଆଉ ଦେଖିବାର ନାହିଁ। ଯାହାଫଳରେ ଆଜି ବି ଆମ ସାମ୍ନାରେ ଅଛି, ଦୁଇ ଜଣଙ୍କ ଖାତା ପୁରା ଶୂନ୍ୟ ହୋଇଯାଇଛି। ଜଣକ 5 ଏକର 15 ଡିସମିଲ ଥିଲା, ଜଣକ 5 ଏକର 25 ଡିସମିଲ ଥିଲା, ପୁରା ଶୂନ୍ୟ। ଏଥିପାଇଁ ଆମେ ଦିଲ୍ଲୀ ଆମର ST commissioner ପାଖକୁ ଯାଇଥିଲୁ ଆଉ ସେ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ତାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ। ଏପରି ଯଦି ହେଲେ ପୁରା ସାରା ଓଡ଼ିଶାରେ ଏମିତି ପୁରା ଜମି ଶୂନ୍ୟ ହେଇ ଦାଣ୍ଡର ଭିକାରୀ ହେଇ ବୁଲିବେ ଆମର ଆଦିବାସୀମାନେ।
ଯଦି ଏହି ବିଲ୍ ୱିଡ୍ର କରା ନଯାଏ, ତେବେ ଆପଣମାନେ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଯଦି ଏହି ନିୟମ ୱିଡ୍ର କରା ନଯାଏ କିମ୍ବା ପ୍ରତ୍ୟାହାର ନ କରନ୍ତି, ନିଶ୍ଚିତ ଭାବରେ ପୁରା ରାଜ୍ୟର ଆଦିବାସୀ ଏକ ହୋଇ ଆମେ ରାଜରାସ୍ତାକୁ ପୁରା ବନ୍ଦ କରିଦେବୁ। ଅଖଚକ ବନ୍ଦ କରିଦେଇକିରି ଆମେ ଧାରଣାରେ ବସିବୁ ଟୋଟାଲି, ଆଉ କାହାକୁ ବି ଛାଡ଼ିବୁନି।
ଆଚ୍ଛା, ଭାଷାଟା ଏଇଟା ଗୋଟେ କହୁଛେଁ କି ଓଡ଼ିଶାରେ ପୁରା ସବୁ ଦିଟା ଆଦିବାସୀ ଜମିନ ତ ଇଏ ହେବା ପରମିସନ୍ ହେଇକରି।
ହଁ, ଅଲ୍ ଓଡ଼ିଶା।
ତ ଏଇଟା ଝାରସୁଗୁଡ଼ା ଆଦିବାସୀ ସଂଘ ଲଢ଼ୁଛେ, ଲେକିନ୍ ଆଗରୁ ତ ଆଦିବାସୀ ଜମି ତ ଝାରସୁଗୁଡ଼ା ଖତମ ହେଇଗଲାନ। ଆଦିବାସୀ ସଂଗଠନ, ଆଦିବାସୀ ଜମିନ ଝାରସୁଗୁଡ଼ାରେ ତ ମ୍ୟାକ୍ସିମମ୍ ଜମିନ ଖତମ ହେଇଯାଇଛି।
ପ୍ରାୟ ଖତମ ହେଇଯାଇଛି।
ପ୍ରକୃତରେ ସତ କଥା, କାହିଁକି ନା ଏଠାରେ ଆମର ଝାରସୁଗୁଡ଼ାରେ ଯେଉଁ ଦଲାଲଗିରି ଚାଲିଛି, ସେ ଦଲାଲଗିରିକୁ ଆମର ରୋକିବାକୁ ମାନେ ପ୍ରଶାସନ ପୁରା ବିଫଳ ଅଛି।
ତ
ସେଥିପାଇଁ ଆପଣମାନଙ୍କର ସହଯୋଗରେ ଆମେ ମାସକୁ 10 ଥର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଛୁ ଏବଂ ଏହି ଦଲାଲଗିରି ଦ୍ୱାରା ଆମର ଜମି, ଆଦିବାସୀ ଜମି ହଡ଼ପ ହେଉଛି ବୋଲିକି ଆମେ ପ୍ରତିବାଦ କରୁଛୁ।
ନାଇଁ, ଆମେ ଯେନ୍ କ୍ୱେଶ୍ଚନଟା କରୁଛୁଁ, ଆଦିବାସୀ ଜମିନ ହସ୍ତାନ୍ତର କରବାର୍ ଲାଗି ଯେନ୍ ସରକାର ଯେନ୍ କ୍ୟାବିନେଟ୍ ନେ ପାସ୍ କରିଛେ ବେଲେ ଯାଇକିରି ହେବା କହୁଛନ୍, ନି କଲାବାର ଆଗରୁ ତ ଝାରସୁଗୁଡ଼ା ନେ ଖତମ ହେଇଛେ ନା?
ପୁରା ଖତମ ହେଇଛି।
ସେଟା କେମିତି ହେଇଛେ, ତାର ଉପରେ ଆପଣ କାଣା ପଦକ୍ଷେପ ନେବେ?
ଆଜ୍ଞା, ସେତେବେଳେ ଝାରସୁଗୁଡ଼ା ଟ୍ରାଇବାଲ ଏରିଆ ନାଇଁ ଥାଇ, ଏଇଟା ଟ୍ରାଇବାଲ ଏରିଆ ଲାଗି ହେଇଛେ। ଯେନ୍ ବି ନିୟମଟା ହେଇଛେ, ଟ୍ରାଇବାଲ ଏରିଆ ଲାଗି ହେଇଛେ। ଝାରସୁଗୁଡ଼ା ଟ୍ରାଇବାଲ ଏରିଆ ନାଇଁ ଥାଇ, ବର୍ତ୍ତମାନ ଦୁଇଟା ବ୍ଲକ, ଝାରସୁଗୁଡ଼ା ଦୁଇଟା ବ୍ଲକ ଟ୍ରାଇବାଲ ଏରିଆ ହେଇସାରିଛି। ଆଉ ଟ୍ରାଇବାଲ ଏରିଆ ଡିକ୍ଲେୟାର ହେବା ହେଇଛି, ମାତ୍ର କାର୍ଯ୍ୟକାରୀ ହେବା ପୂର୍ବରୁ ଯଦି ଟ୍ରାଇବାଲ ଜମି ସବୁ ପରମିସନ୍ କରିକି ବିକ୍ରି କରିଦେବେ, ତାହେଲେ ଟ୍ରାଇବାଲ ଏରିଆ ହେଇକି ନାହିଁ କିଛି ଲାଭ ନାହିଁ। ସେଥିଲାଗି ବର୍ତ୍ତମାନ ଆମେ ଝାରସୁଗୁଡ଼ା ଜିଲ୍ଲାରେ ସେଥିରେ ଆମେ ଏଇଟା ଉପରେ ଆନ୍ଦୋଳନ କରିବା।
ନାଇଁ, ଯେନ୍ଟା ITDA area ନୁହେଁ, ସେମାନେ ସେନେ ପରମିସନ୍ ହେଇପାରବା?
ଯେହେତୁ OLR 22 ଅଛେ, ପରମିସନ୍ କରବାର୍ ଲାଗି ସେଥିରେ ପରମିସନ୍ ହେଇପାରବା, କିନ୍ତୁ OLR 22 କେ ପରମିସନ୍ କଲାବେଳେ ସବ୍ କଲେକ୍ଟର ମାନେ ପ୍ରପରଲି ଫଲୋ କରିବା ନିହାତି ଜରୁରୀ ଅଛି।
ତ ସେଟା ଆଦିବାସୀ ସଂଗଠନ କେବେ ଚେକ୍ କରିଛନ୍, ପ୍ରପର ହଉଛେ କାମ କି ନାଇଁ ହେବାର୍ କହି କରି?
ନିକଟ ଅତୀତରେ କଲେକ୍ଟରଙ୍କ ସାଙ୍ଗେ ବସିଥିଲୁ ଆଉ କଲେକ୍ଟର ସାଙ୍ଗେ କହିଛନ୍ ଯେ ଯଦି ଯେନ୍ ଏଠାନେ OLR 22 permission ଦେଲାବେଳେ OLR 22 କେ ଫଲୋ ନାଇଁ କରାଇ, ସେ ଜମିକେ OLR 23ରେ ଏଭିକ୍ସନ୍ କରିକି ରିସେଟଲ୍ କରବାର୍ ଲାଗି ସେ କଥା ଦେଇଛନ୍ ଆମର ଝାରସୁଗୁଡ଼ା କଲେକ୍ଟର।
ଏଖେନ୍ ଦୁଇଟା ITDA block ହେଇଛେ, କିର୍ମିରା, ଲକେରା, ଲେକିନ୍ ITDA ହେବାର ଆଗରୁ ସବୁ ଆଦିବାସୀ ଜମିନ ଖତମ ହେଇଗଲା। ସେଟାକେ ଟିକେ
ପ୍ରାୟ ଆଦିବାସୀ ଜମି ଖତମ ହେଇଯାଇଛି।
ତ ସେଟାକେ ଚେକ୍ କରି କରି ସେଟା ରିଟର୍ନ ଆସିପାରବା?
ରିଟର୍ନ ଆସିପାରବା, OLR 23ରେ ରିଟର୍ନ ଆସିପାରବା। ଆଉ ସେଥିଲାଗି ଆମେ କଲେକ୍ଟରଙ୍କୁ ଭେଟିଥିଲୁ ଆଉ କଲେକ୍ଟର ବି ଆମକୁ କଥା ଦେଇଛନ୍ତି, ଆମେ ସେଥିଲାଗି ଚେଷ୍ଟା କରିବୁ ବୋଲି ସେ କହିଛନ୍ତି।
ପୂର୍ବରୁ ମାନେ ବିଗତ ଦିନରେ ଯେଉଁ ଜମି ଦଲାଲ ମାନେ ଚଞ୍ଚକତା କରି ସେ ଜମିକୁ ବିକ୍ରି କରିଦେଇଛନ୍ତି, ଅଣ ଆଦିବାସୀମାନଙ୍କୁ ଆଦିବାସୀ ଜମି ବିକ୍ରି କରିଛନ୍ତି କି କୌଣସି କଳବଳ କୌଶଳ କରିକି ଯେଉଁମାନେ ଆଦିବାସୀ ଜମି ହଡ଼ପ କରିଛନ୍ତି, ବର୍ତ୍ତମାନ ଯେଉଁ ନିୟମ ଉପରେ ଆପଣମାନେ ଯେଉଁ ପ୍ରତିବାଦ କରିଛନ୍ତି, ତା ଉପରେ କେମିତି ଫରକ ପଡ଼ିବ?
ଆମେ OLR 23 ଆମେ ଇମ୍ପ୍ଲିମେଣ୍ଟ କରବା ଲାଗି ଚେଷ୍ଟା କରିବୁ। OLR 23 ମାଧ୍ୟମରେ ସେମାନେ ସବୁ କେସ୍, ସବୁଠାରେ କେସ୍ ଫାଇଲ୍ କରିକି ଆମେ ସେ ଜମି ଗୁଡ଼ାକ ଫେରସ୍ତ ଆଣିବା ଲାଗି ଚେଷ୍ଟା କରିବୁ। ଆଉ ଯେନ୍ଟାକି ଆମକୁ କଲେକ୍ଟର, ଝାରସୁଗୁଡ଼ା କଲେକ୍ଟର ଆମକୁ କଥା ଦେଇଛନ୍, ଆମେ ନିଶ୍ଚିତ ଭାବେ ସେ ସକ୍ସେସ୍ ହେବୁ ବୋଲି ଭାବିଛୁ।
ତାପରେ ନେକ୍ସଟ, ଡିୟର ସାର୍, ଆଗାମୀ STAC ର ଜେନେରେସନ୍ ଯେନ୍ ଅଛନ୍, ଆଜି ଯେନ୍ ପ୍ରକାର ପରମିଶନ ଦେଇକଲା ଲ୍ୟାଣ୍ଡ ପାସ୍ କରାହଉଛି, ସେ ଲ୍ୟାଣ୍ଡଟା ଯଦି ରୋକା ନା ଯାଏ ସଂଗଠନ ତରଫରୁ, ସୋ ସେମାନେ କାଲି ବିଲକୁଲ ଜିରୋ, ଯେନ୍ଟାକି ଦାଣ୍ଡରେ ପୁରା ଥାଳି ଧରିକିରି, କୋଟଳା ଧରିକି ସେମାନେ ବୁଲବେ। ଏଥିରେ କୌଣସି ପ୍ରକାର ନାଇଁ ନ। ଏଥିର୍ଲାଗି ଆମେ ଭିଜନକେ ଏହାର ରିଜନ ନେଇକିନା ଆମେ ଷ୍ଟଡି କରିନା ଆଜି ଆମେ ଇଏ ଆନ୍ଦୋଳନ ଆମର ଆଦିବାସୀ ମହାସଂଘରୁ ଏଇଟା ଆମେ ଜାରି ରଖିଛୁ ଏବଂ କରିବୁ। ଏଇଟା ଆମର କମିଟି।